ସତରେ ମୁଁ ସବୁ ସିନେମା ଦେଖିଛି। ବମ୍ବେରେ ଥିଲି, ବମ୍ବେରୁ ଆସିଲା ପରେ ମୁଁ ପ୍ରଥମେ ଆଗେ ବାବୁ ଭାଇଙ୍କର ସିନେମା ଗଲି, ପାୱାର। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ଗୋଟେ ଅଲଗା ପ୍ରକାର କାହାଣୀ, ଆଉ ସେ ଯେଉଁ ରାଜନେତାକୁ ନେଇକି କରିଛନ୍ତି, ଗୋଟେ ମୌଳିକ କଥା, ଗୋଟେ ସୁନ୍ଦର ଛୋଟିଆ କଥାକୁ ନେଇକରି ଗୋଟେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଅଶୋକ ଭାଇନା କରିଛନ୍ତି। ବାବା ହେରିକା ଷ୍ଟୋରିରେ କହୁଥିଲେ, ମୁଁ ଯାହା ଶୁଣିଥିଲି, ବାବା ଭାଇ କହିଲେ ବହୁତ ଆମେ ଷ୍ଟୋରିରେ ବସିଛୁ, ବହୁତ ମାନେ ଚେଷ୍ଟା କରିଛୁ କେତେ ଭଲ ହେଇପାରିବ। ତ ସେ ଚେଷ୍ଟାଟା ଦେଖା ବି ଯାଉଛି ସିନେମାରେ, ସେ କଷ୍ଟଟା ବି ଦେଖାଯାଉଛି। ତ ଅନୁଭବ ଭାଇଙ୍କର ସିନେମା ସେମିତିଆ କୁହୁଡ଼ି ପିକ୍ଚର, ମୋର ସାଙ୍ଗ ସେଥିରେ ଦୀପୁ ଚିଫ୍ ଆସିଷ୍ଟାଣ୍ଟ ଥିଲା ଡିରେକ୍ଟର, ତ ସିଏ ବି କହୁଥିଲେ, ଅଜୟ ଭାଇ ବି ବହୁତ କହୁଥିଲେ ଯେ ସିନେମା ବହୁତ ବଢ଼ିଆ କରିଛନ୍ତି। ତାଙ୍କର ବି ସିନେମା ଗୋଟେ ଅଲଗା ଟାଇପ୍ର ସିନେମା, ସେ ସିନେମା ମୁଁ ନିଜେ ଦେଖିଛି, ସେ ସିନେମା ବି ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ଚନ୍ଦ୍ରବଂଶୀ ମୁଁ ନିଜେ ବି ଯାଇଛି, ସେ ସିନେମାରେ ଏତେ କଳାକାରମାନଙ୍କୁ ନେଇକରି ଗୋଟେ ନୂଆ ଡିରେକ୍ଟର ସିନେମା କରିବା ଆଉ ସଜାଡ଼ିବା ବହୁତ କଷ୍ଟ। ଫିର୍ ବି ପ୍ରଡ୍ୟୁସର ସାହସ କରି ଗୋଟେ ନୂଆ ଡିରେକ୍ଟରଙ୍କୁ ନେଇଛନ୍ତି। ପ୍ରୀତମ ଭାଇଙ୍କୁ ମାନିବାକୁ ପଡ଼ିବ ଯେ ଯାହା ହଉ ଆଜିକାଲି ଜାଗାରେ ବ୍ରାଣ୍ଡ ଡାଇରେକ୍ଟର ନେଲା ବେଳକୁ ସେ ନୂଆଙ୍କୁ ନେଇକରି ସିନେମା କରିଛନ୍ତି। ତ ତିନିଟା ସିନେମା ତିନିଟା ଅଲଗା ଅଲଗା ଫ୍ଲେଭର। ଏଇଟା ଗୋଟେ କମେଡ଼ି, ବାବୁ ଭାଇଙ୍କୁ ପୁଣି ପୁରୁଣା ଲୋକମାନେ ମନେ ପକେଇଲେ, ଯେଉଁ ପୁରୁଣା ଷ୍ଟାଇଲରେ ତାଙ୍କର ଚମକଉଥିଲେ, ଇଏ ସିନେମାରେ ଚମକେଇଛନ୍ତି। ଅନୁଭବ ଭାଇ ଯେମିତିଆ ଗୋଟେ ସିନେମା ସବୁବେଳେ ବାଡ଼ା ପିଟା କରୁଥିଲେ, ଇଏ ଗୋଟେ ସ୍ଲୋ ମୋସନ୍ର ଗୋଟେ କୋର୍ଟ ଷ୍ଟୋରି ନେଇକରି ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକି କରିଛନ୍ତି। ଆଉ ଚନ୍ଦ୍ରବଂଶୀ ତ ସେ ଗୋଟେ ଅଲଗା ଟାଇପ୍ର ସିନେମା, ତାକୁ ସିନେମା ଆପଣ ଦେଖିଲେ ଜାଣିପାରିବେ। ସେମାନେ ବହୁତ ଚେଷ୍ଟା କରିଛନ୍ତି ସିନେମା ଭଲ କରିବା ପାଇଁ, 100% ଭଲ ବି କରିଛନ୍ତି। ତିନିଟା ଯାକି ସିନେମା କହିବି, ମୋତେ ତିନିଟା ଯାକି ବହୁତ ଭଲ ଲାଗିଲା। ଆଉ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ କହିବି, ମୋ ଦର୍ଶକ
ଆଉ ଗୋଟେ ରହିଗଲା, ଟିକେ ଚିହ୍ନା ଟିକେ ଅଚିହ୍ନା।
ଟିକେ ଚିହ୍ନା ଅଚିହ୍ନା, ସେଇଟା ପ୍ରଥମ ଦିନ ମୁଁ ଦେଖିଥିଲି, ସେଇଟା ଭୂମିକା ସାଙ୍ଗରେ ଦେଖିଥିଲି। ମୋର ଅପରେସନ୍ 12 17ରେ ତା ସାଙ୍ଗରେ ଗୋଟେ ସମ୍ପର୍କ ମୋର ବହୁତ ବଢ଼ିଆ ଭାଇ ଭଉଣୀର ସମ୍ପର୍କ। ସେ ଡାକିଥିଲା ସିନେମା। ସ୍ୱରାଜର ଚମତ୍କାର ଅଭିନୟ, ଆମର ଆଉ ଗୋଟେ ମୋ ଭାଇଟିଏ ଥିଲା, ତାର ବହୁତ ବଢ଼ିଆ ଚମତ୍କାର ଅଭିନୟ। ଭୂମିକା ତ ଲାଜବାବ ଆର୍ଟିଷ୍ଟ, ତାଙ୍କ ବିଷୟରେ କହିବି କ'ଣ। ତାପସ ଭାଇ ବହୁତ ବଢ଼ିଆ କରିଥିଲେ ସେ ସିନେମାଟିକି। ସିନେମା ଦେଖିଛି, ମୋତେ ରଜ ଗୀତଟି ବହୁତ ପସନ୍ଦ ଲାଗିଲା, ଯେଟା ସୂର୍ଯ୍ୟମୟ କରିଥିଲେ। ସେ ସିନେମା ବି ଗୋଟେ ଅଲଗା, ମାନେ ଏଇ ଯେଉଁ ଚାରୋଟି ସିନେମା ହେଇଛି, ଚାରୋଟି ଯାଇକି ଅଲଗା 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 ଟାଇପ୍ର ସିନେମା, ଆଉ ଚାରୋଟି ଯାଇକି ରଜ ବଜାରରେ ଭଲ ବିଜନେସ୍ କରିବେ ବୋଲି ମୁଁ ଆଶା କରୁଛି। କାରଣ ଅଲରେଡ଼ି ବାବୁ ଭାଇଙ୍କର ସିନେମା ଆଜି ଦେଖୁଥିଲି ଫେସବୁକ୍ରେ, ପାଖାପାଖି 1 କରୋଡ଼ ପ୍ଲସ୍ ଗଲାଣି। ଭଗବାନ କରନ୍ତୁ ଏମିତି ଆମର ଜିଅନ୍ତା ଭଗବାନ, ଜିଅନ୍ତା ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଆପଣମାନେ ଏମିତି ସିନେମା ଦେଖନ୍ତୁ, ପ୍ରଡ୍ୟୁସର ଡିରେକ୍ଟର ମାନେ ଖୁସି ହୁଅନ୍ତୁ। ଆଉ ଗୋଟେ କଥା କହିବି, ଏବେ ନୂଆ ସରକାର ଆସିଛନ୍ତି, ମୋହନ ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସାର୍ ଆପଣ ନୂଆ CM ହେଇଛନ୍ତି, ଆପଣ ତ ଦେଶ ପାଇଁ ଚିନ୍ତା କରିବେ, ରାଜ୍ୟ ପାଇଁ ତ ଚିନ୍ତା କରିବେ। ଭାରତୀୟ ଜନତା ପାର୍ଟି ଭଲ ମୁଁ କହିବି ଆସିଛନ୍ତି, ବହୁତ ବଢ଼ିଆ, welcome. ଏତିକି କହିବି ସାର୍ଙ୍କୁ ରିକ୍ୱେଷ୍ଟ, ଆମ ସିନେମା ଜଗତ ପାଇଁ, ଆମ ଫିଲ୍ମ ଜଗତ ପାଇଁ ବି କିଛି ଚିନ୍ତା କରନ୍ତୁ। ଯେଉଁ କହୁଥିଲେ ସରକାର ବ୍ଲକ ବ୍ଲକରେ ହଲ୍ କରିବା ପାଇଁ, ଏତିକି କରିଦିଅନ୍ତୁ, ଆମର ବ୍ଲକ ବ୍ଲକରେ କିଛି ହଲ୍ ତିଆରି କରେଇ ଦିଅନ୍ତୁ, ଦେଖିବେ ଆମ ଫିଲ୍ମ ଜଗତ, ଆମ ସିନେମା ଜଗତ ନିହାତି ଓଡ଼ିଶା ବାହାରେ ଯାଇକି ପହଞ୍ଚିବ। ଏତିକି ସରକାରଙ୍କୁ ରିକ୍ୱେଷ୍ଟ ଯେ ଆମର ଆଉ କିଛି ହଲ୍ କରିଦିଅନ୍ତୁ, ଆମ ଫିଲ୍ମ ଲାଇନ୍ ପାଇଁ ଚିନ୍ତା କରନ୍ତୁ।
ଭାଇ, ଗୋଟେ କଥା ଅଛି, ଭଲ ଭଲ ଫିଲ୍ମ ପ୍ରଡ୍ୟୁସର ଆଣିଲା ବେଳେ ସେପଟେ ମନୋଜ ମିଶ୍ର ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ଫିଲ୍ମ ଭଲ ହଉନି। ଏଇଟା ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ନା ଓଡ଼ିଆ ଫିଲ୍ମକୁ ତଳକୁ ଖସାଇବା ପାଇଁ ଚାହୁଁଛନ୍ତି?
ନା ଦେଖନ୍ତୁ, ସେଇଟା ତ ତାଙ୍କର ମତ, ମୁଁ ବି ଦେଖିଥିଲି ସେ ବାଇଟ୍ଟା ଦେଖିଥିଲି ଭାଇଙ୍କର, ତ ସେ ତ ବଡ଼ ଭାଇ ମୋର ହେବେ, ମୁଁ ତାଙ୍କୁ କ'ଣ ସେ କଥା କହିବି। ମୁଁ ଏତିକି କହିବି, ପ୍ରତ୍ୟେକ ସିନେମା ବହୁତ ନା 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 ଡରୁ ନାହାନ୍ତି।
ତାଙ୍କୁ ଡରି ଯାଉଛନ୍ତି କାହିଁ ସବୁ କଥା କହିଲା ବେଳେ?
କିଏ ସେ ମନୋଜ ଭାଇଙ୍କୁ?
ଯେମିତି ଆପଣ କହିଲେ ସେ ଭଲ ଲୋକ, ଭଲ ଲୋକ ଭଳିଆ କଥା କହିଲେ।
ନା ନା ନାଇଁ, ମୁଁ କହିଲି ଭଲ ଲୋକ, ବଡ଼ ଭାଇ କହିଲି, ମୁଁ କହିଲି ବଡ଼ ଭାଇ।
ବଡ଼ ଭାଇ, ବଡ଼ ଭାଇ ସବୁ ଯିଏ ମନ୍ତବ୍ୟ ଖରାପ ସେ ବଡ଼ ଭାଇ, ଭଲ ଲୋକ ସମ୍ପର୍କରେ।
ତ ହଁ, ସିଏ ଆକ୍ଚୁଆଲି ମୁଁ ଏତିକି କହିବି, ସିନେମା ଆମେ ଦେଖିବା, ଦେଖିଲା
ଇଣ୍ଡଷ୍ଟ୍ରି ଗୋଟିଏ ଲୋକ ସେଇ, ଆଉ କେହି ତ ନାହାନ୍ତି।
ନାଇଁ, ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ ଯେତେବେଳେ ଆଗରୁ ହଉଥିଲା, ସେ ବି ଭଲ କହୁଥିଲେ, କିନ୍ତୁ ଏବେ କାହିଁକି ସେ ବିରୋଧ କରୁଛନ୍ତି ଫିଲ୍ମକୁ?
ଦେଖନ୍ତୁ ବର୍ତ୍ତମାନ ପାଇଁ ସିଏ ନାଇଁ, ସେ ଯଦି ସେ ଭାବୁଥିବେ ତାହେଲେ ସେ ହେଇଥାଇପାରେ।
ତାହେଲେ ଆପଣମାନେ ସବୁ ଖରାପ, ସେ ଗୋଟିଏ ଲୋକ ଭଲ।
ହେଲା, ସେ ଯଦି ଭାବୁଛନ୍ତି ମୁଁ ଏକା ଭଲ, ସମସ୍ତେ ଖରାପ, କି ସମସ୍ତେ ଖରାପ ମୁଁ ଭଲ, ତାହେଲେ ସିଏ ତାଙ୍କ ମତରେ ସେ
ତାପରେ ସେ ତାଙ୍କ ମାଇଣ୍ଡ ଗେମ୍କୁ ନେଇକି ବହୁତ କିଛି ପ୍ରମୋସନ ବି କରିଛନ୍ତି।
ଦେଖନ୍ତୁ, ମୁଁ ମାଇଣ୍ଡ ଗେମ୍ ଫିଲ୍ମ ଦେଖିଛି, ମାର୍ଥା ଭାଇଙ୍କ ସିନେମା ମୋର ଭାଇଙ୍କ ସାଙ୍ଗରେ ବହୁତ ଭଲ, ମନୋଜ ଭାଇଙ୍କ ସାଙ୍ଗରେ ଭଲ। ମୁଁ ନିଜେ, ମନୋଜ ଭାଇ ନିଜେ ଥିଲେ, ମାର୍ଥା ଭାଇ ନିଜେ ଥିଲେ, ମୁଁ ସିନେମା ଦେଖିଲି। ସିନେମା ଦେଖିକି ଆସି କହିଲି, ଭାଇ ମୋତେ ହିନ୍ଦୀ ଟାଇପ୍ର ଲାଗିଲା ସିନେମା, ମୋତେ ଭଲ ଲାଗିଥିଲା ସିନେମା, କାରଣ ମୁଁ ସିନେମା ଦେଖିଲା ପରେ ରିଭ୍ୟୁ ଦେଲି। ମୁଁ ନାଇଁ ନାଇଁ, ମୁଁ ସିନେମା ମାଇଣ୍ଡ ଗେମ୍ ସିନେମା ମୁଁ ନିଜେ ଦେଖିଲି, କାରଣ ପ୍ରଡ୍ୟୁସର ମୋର ଭାଇ ଯିଏ ମାର୍ଥା ଭାଇ, ମୁଁ ତାଙ୍କର ପ୍ରଥମ ଡେ ୱାନ୍ରୁ ତାଙ୍କର ଆରମ୍ଭ ପିକ୍ଚର ଯେବେ କରିଥିଲେ, ମୁଁ ଯୋଗୀ ଫିଲ୍ମ ଠାରୁ ତାଙ୍କ ସାଙ୍ଗରେ ଅଛି।
ଡରିକି କହୁଛନ୍ତି ନା ଏମିତି ସତରେ କହୁଛନ୍ତି?
ତ ମୁଁ ଯେତେବେଳେ ସିନେମା ଦେଖିକି ଆସିଲି, ମୁଁ ମନ୍ତବ୍ୟ ଦେଲି ଯେ ଭାଇନା ମୋତେ ସିନେମା ବହୁତ ବଢ଼ିଆ ଲାଗିଲା। ଯେମିତି ମୁଁ କହିଲି, ମୁଁ ଗୋଟେ ସିନେମା ଦେଖିଲା ପରେ ରିଭ୍ୟୁ ଦେବାଟା ଉଚିତ। ତ ଆମେ ସିନେମା ନ ଦେଖିକିରି କାହା ବାବଦରେ କହିବାନି କେଉଁ ଫିଲ୍ମ ଭଲ, କେଉଁ ଫିଲ୍ମ ଖରାପ।
ସେଇଭଳିଆ ବ୍ରାଣ୍ଡ ତ ଛୋଟ ଛୁଆ ବି ତିଆରି କରିପାରୁଛନ୍ତି ଆଜିକାଲିକା ଡେଟ୍ରେ।
ହଁ,
ତ ସିଏ କ'ଣ ମାଇଣ୍ଡ ଗେମ୍ ଖର୍ଚ୍ଚ କଲେ?
ନାଇଁ, ମୋତେ ଦେଖନ୍ତୁ ମାଇଣ୍ଡ ଗେମ୍ କାହାକୁ କ'ଣ ଲାଗିଲା କ'ଣ ନାହିଁ ମୁଁ ଜାଣିନାହିଁ, ମୋତେ କିନ୍ତୁ ମାଇଣ୍ଡ ଗେମ୍ ବହୁତ ଭଲ ଲାଗିଲା। ମୁଁ ଆଶା କରିବି ଏବେ ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଓଡ଼ିଆ ଦର୍ଶକଙ୍କୁ ଏତିକି ରିକ୍ୱେଷ୍ଟ କରିବି।
ଭାଇ, ଆପଣ ଯେତେବେଳେ ବାଇଟ୍ ଦିଅନ୍ତି, ଗୋଟେ ପ୍ରଡ୍ୟୁସର ହିସାବରେ ଦିଅନ୍ତି। ତିନି ତିନିଟା ଦଶହରାରେ ବର୍ତ୍ତମାନ ଫିଲ୍ମ ରିଲିଜ ହେଲା ବୋଲି କହିଲେ ରଜ ବଜାରରେ, କିନ୍ତୁ ତିନିଟା ଏକ ଫିଲ୍ମ ବହୁତ ଭଲ ହେଇଛି ବୋଲି କହିଲେ। କିନ୍ତୁ ଆମ ଅଡିଏନ୍ସ ପାଖରୁ କିଛି ଜାଗାରୁ ନେଇଛୁ, କିଛି ଜଣ କିଛିଟା ଭଲ କହିଛନ୍ତି, କିଛି ଖରାପ କହିଛନ୍ତି।
ଦେଖନ୍ତୁ, ମୁଁ ନାଇଁ, ମୁଁ ଯେଉଁ ଏବେ କହିଲି ଯେଉଁ ତିନିଟା ସିନେମା ମୋତେ ଭଲ ଲାଗିଲା, ମୁଁ କଳାକାର ହିସାବରେ କହିନାହିଁ କି ପ୍ରଡ୍ୟୁସର ହିସାବରେ କହିନି କି ଫିଲ୍ମ ଦୁନିଆ ବାବଦ କହିନାହିଁ।
ଆପଣ ଗୋଟେ ଅଡିଏନ୍ସ ହେଇକି କୁହନ୍ତୁ କ'ଣଟା ଖରାପ ହେଇଛି?
ମୁଁ ଗୋଟେ ପିଓର ଦର୍ଶକ ହିସାବରେ ନିଜେ ପଇସା କାଟିକି ଯାଇକି ବାବୁ ଭାଇଙ୍କ ସିନେମା ଦେଖିଲି, ଅନୁ ଭାଇଙ୍କ ସିନେମା ଦେଖିଲି, ଚନ୍ଦ୍ରବଂଶୀ ଦେଖିଲି, ଟିକେ ଟିକେ ଚିହ୍ନାକୁ ଦେଖିଲି। ତ ଚାରିଟା ସିନେମା ମୁଁ ନିଜେ ପଇସା ଖର୍ଚ୍ଚ କରିକି ଦର୍ଶକ ହିସାବରେ ଦେଖିଛି, ମୋତେ ଭଲ ଲାଗିଛି। ହଁ, କେଉଁଠି ଆମେ କହିବାନି ଯେ ସବୁତିକି ପରଫେକ୍ଟ, କେଉଁଠି କ'ଣ କ'ଣ ତ୍ରୁଟି ଥିବ, ସେଇଟା କାହାକୁ କେଉଁଟା ସେଇ ତ୍ରୁଟିଟା ଖରାପ ଲାଗିଥାଇପାରେ, ମୁଁ କହିପାରିବିନି। କିନ୍ତୁ ଫିଲ୍ମ ମୋତେ ଭଲ ଲାଗିଲା, କାରଣ ମୋର ନିଜର ପଏଣ୍ଟ ଅଫ୍ ଭ୍ୟୁ କହିବି, ମୋତେ ଚାରିଟା ଯାଇକି ସିନେମା ମୋତେ ଭଲ ଲାଗିଲା, କାରଣ ଅଲଗା ଅଲଗା କାହାଣୀ। କାହାକୁ ଭଲ ଲାଗିଲା, କାହାକୁ ଖରାପ ଲାଗିଲା, ସେ ତ ମୁଁ କହିପାରିବି ନାହିଁ, ସେଇଟା ତାଙ୍କ ମର୍ଜି, ତାଙ୍କ ଚିନ୍ତାଧାରା। କିନ୍ତୁ ମୋ ଚିନ୍ତାଧାରା, ମୁଁ ଗୋଟେ ପିଓର ଦର୍ଶକ ହିସାବରେ କହିବି, ମୋର ଯେଉଁ ଚାରୋଟି ସିନେମା ପଡ଼ିଥିଲା, ତ ଦର୍ଶକ ହିସାବରେ ମୋ ଫ୍ୟାମିଲିକୁ ନେଇକି ଯାଇଥିଲି ପଇସା କାଟିକି ସିନେମା ଦେଖିବା ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଜେ ଯାଆନ୍ତୁ ସିନେମା ଦେଖିବା ପାଇଁ। ସିନେମା ଦେଖିଲା ପରେ ନିହାତି କହିବେ ଯେ ମୋ ପଇସା ଲସ୍ ହେବ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ଆଗକୁ ଅମର ଭାଇଙ୍କର କ'ଣ ପ୍ରୋଜେକ୍ଟ ଆସିବ?
ଆଉ ଆଗକୁ ମୁଁ ଗୋଟେ ସିନେମା ଏବେ ପ୍ଲାନିଂ ଚାଲିଛି, ଆମ ନିଜ ପ୍ରଡ଼କ୍ସନ୍ର ଗୋଟେ ଚାଲିଛି, କାରଣ ସେ ସିନେମା ଗୋଟେ ଅଲଗା କଣ୍ଟେଣ୍ଟକୁ ନେଇକରି ସିନେମାଟିଏ କରୁଛି। ମୁଁ ଆଶା କରୁଛି ସେ ସିନେମା ଲୋକଙ୍କୁ ନିହାତି ଭଲ ଲାଗିବ, କାରଣ ମୁଁ ସବୁବେଳେ କିଛି ନୂଆ ନୂଆ କରିବା ପାଇଁ ଚାହିଁଛି। ଆଉ ମୁଁ ଯେମିତି ଗୋଟେ କଳାକାର, ପୁଣି ମୁଁ ସେମିତି ତରଙ୍ଗ ଜି ସାର୍ଥକରେ ସିରିଏଲ୍ କରିବି, ଦର୍ଶକମାନଙ୍କ ପାଖରେ ରହିବି, କାରଣ ଦର୍ଶକ ସବୁବେଳେ ମୋ ପାଇଁ ଭଗବାନ। ମଝିରେ ଟିକେ ନାକୁ ମୋ କଥାଟା ଟିକେ ଲୋକମାନଙ୍କୁ ଖରାପ ଲାଗିଥିଲା ଆଉ ମୋ କହିବାଟା ଟିକେ ହାଇପର ହେଇଥିଲା। ଆଉ ଥରେ ସେଇ ପଛ କଥାକୁ କ୍ଷମା ମାଗୁଛି ମୋ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ, ମୋର ଜିଅନ୍ତା ଭଗବାନ ଦର୍ଶକମାନଙ୍କୁ। ମୁଁ ଜାଣିଛି ମୋର ଟିକେ ତ୍ରୁଟି ଥିଲା, ମୋତେ ଗାଳି କଲେ, କାରଣ ବାପା ମା ଦର୍ଶକମାନେ ହେଉଛନ୍ତି ବାପା ମା ଭଗବାନ, ସେମାନେ ଅଧିକାର ଅଛି ମୋତେ କହିବେ। ତଥାପି ଛାଡ଼ନ୍ତୁ, ଆପଣମାନେ ଓଡ଼ିଆ ପିକ୍ଚର ଭଲ ପାଆନ୍ତୁ, ଆମ କଳାକାରକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।